ଆଜିର ରେସିପି ହେଉଛି ମାଛ ବେସର। ମାଛ ବେସର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ପିଆଜ, ଟମାଟୋ ଦୁଇଟି, ସୋରିଷ ବଟା, ମାଛ ଭଜା, ଆଳୁ, ଲୁଣ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଗୋଟେ ଆମ୍ବୁଲ। ଚାଲନ୍ତୁ ଏବେ ଆମେ ରେଡ଼ି କରିବା। କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ତେଲ ଟିକେ ଦେଉଛି। ଅଳ୍ପ ଚିନି, ଖୁବ୍ କମ୍ ମାତ୍ରାରେ ଚିନି। ଆମର ଫୁଟଣ ବି ପକେଇବି ମୁଁ। ଭୃସଙ୍ଗ ପତ୍ର, ପିଆଜ ଭଲ ଭାବରେ ଭାଜିବାକୁ ଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଏବେ କଟା ହୋଇ ରଖିଥିବା ଆଳୁ ଆମେ ଦେବା। ଏଥିରେ ଲଙ୍କା ଟିକେ ହଳଦୀ। ଆଳୁ ଯେହେତୁ ଭାଜି ହେଇ ଆସିଲାଣି, ଏଥିରେ ଆମେ କଟା ହୋଇ ରଖିଥିବା ଟମାଟୋ ପକାଇବା। ଏବେ ଏଥିରେ ବଟା ହୋଇ ରଖିଥିବା ଅଦା ରସୁଣ, ଯାହାକୁ ମୁଁ ପୂର୍ବରୁ କହିନଥିଲି, ମୁଁ ଏବେ ପକାଇ ଦେଉଛି ଅଦା ରସୁଣ ମସଲାଟିକୁ। ଭାଜି ହେଇଗଲା ପରେ ଅଦା ରସୁଣ ମସଲା, ସେଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା।
ଆମେ ଝୋଳରେ ପକାଇବା। ଆଉ 5 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ରଖିବା। 5 ମିନିଟ୍ ହେଇଗଲାଣି। ଏବେ ଆମର ରଖିଥିବା ଆମ୍ବୁଲକୁ ସେଥିରେ ଦେବା। 2ରୁ 3 ମିନିଟ୍ ଫୁଟିଗଲା ପରେ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ମାଛ ବେସର। ଏଇଭଳି ମାଛ ବେସର ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ।